ସକାଳୁ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲ ଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମିଆଁମାର, ଥାଇଲାଣ୍ଡ ଓ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। 1926ରୁ 1936 ମଧ୍ୟରେ ନେତାଜୀ ଲେଖିଥିବା ଚିଠିଗୁଡ଼ିକର ଏକ ସଂକଳନର ଉନ୍ମୋଚନ କରାଯିବ ଓ ଏକ ପ୍ରୋଜେକ୍ଟ ମ୍ୟାପିଂ ଶୋର ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ବରିଷ୍ଠ ସେନା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯିବ। କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବାର ସମ୍ଭାବନା ରହିଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନୀ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନୀ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ।
ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ପୁରା ପରିବେଶ ଚଳଚଞ୍ଚଳ ହୋଇଉଠିଛି। ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନୀ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ତେବେ ବର୍ତ୍ତମାନ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟକୁ ନେଇଯାଉଛୁ, ସେଠାରେ କେମିତି କଣ ରହିଛି ପୁରା ପରିବେଶ ଜାଣିବା। କଟକରୁ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଆଜି ନେତାଜୀ ଜୟନ୍ତୀ ଅବସରରେ ବର୍ତ୍ତମାନ କେମିତି କଣ ପୁରା ପରିବେଶ ଦେଖୁଛନ୍ତି ଏବଂ ଆଜି କଣ କଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହେଉଛି?
ଦେଖନ୍ତୁ, କିଛି ସମୟ ତଳେ ଆମେ ଯେଉଁ ଚିତ୍ର ଦେଖାଉଥିଲୁ ସିଧା ଚିତ୍ର, ଲୋକ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଲୋକ ଆସିବା ଆରମ୍ଭ କଲେଣି ଏବଂ ସହର ନୁହେଁ, କଟକ ସହର ନୁହେଁ, କଟକ ସହର ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି ଏବଂ ଏବେ ଆସି ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି। ଏହା ସହିତ ମ୍ୟୁଜିୟମ ବୁଲି ଦେଖୁଛନ୍ତି। ମ୍ୟୁଜିୟମରେ ବିଭିନ୍ନ ସାମଗ୍ରୀ ଯାହାକି ନେତାଜୀ ବ୍ୟବହାର କରୁଥିଲେ ସେସବୁ ସାମଗ୍ରୀକୁ ଦେଖୁଛନ୍ତି ଏବଂ ନିହାତି ଭାବେ ଆଜି ଗୋଟେ ବହୁତ ବଡ଼ ଦିନ, 125ତମ ଜନ୍ମ ଜୟନ୍ତୀ ଆଜି ନେତାଜୀଙ୍କ ପାଳନ ହେଉଛି ଏବଂ ଯାହାକୁ ନେଇକି ପୁରା ଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଛି। ଏବଂ ସେହି କ୍ରମରେ କଟକରେ ଏ ଯେଉଁ ଜାନକୀନାଥ ଭବନ ରହିଛି, ସେଠି ଏଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଗୋଟେ ଟିମ୍ ଏମାନେ ଆସିଛନ୍ତି ୱେଷ୍ଟବେଙ୍ଗଲରୁ। ତେଣୁ ନିହାତି ଭାବେ ସମସ୍ତଙ୍କର ଭିତରେ ଉତ୍କଣ୍ଠା ଥିଲା ଯେ ନେତାଜୀଙ୍କର ଜନ୍ମସ୍ଥାନ ପରିଦର୍ଶନ କରିବା। ନେତାଜୀଙ୍କର ଯଦି କହିବା ଏ ସ୍ଥାନ ସହିତ ନିହାତି ଭାବେ ନିବିଡ଼ ସମ୍ପର୍କ ଅଛି। ତାଙ୍କର ଜନ୍ମ କେବଳ ଏଠି ହୋଇନଥିଲା, ବରଂ ତାଙ୍କର ଯେଉଁ ରହିଛି ଶିକ୍ଷା, ସ୍କୁଲ ଶିକ୍ଷା ସେ ଏଇଠି ସମାପ୍ତ କରିଥିଲେ ଏବଂ 16 ବର୍ଷ ପର୍ଯ୍ୟନ୍ତ ଏଇଠି ରହିକି ପାଠପଢ଼ା କରିଥିଲେ। ଯଦି ଆମେ ବାହାରକୁ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛୁ, ଯେଉଁଠିକି ଫଟୋଚିତ୍ର ଗୋଟେ ପ୍ରଦର୍ଶନ କରାଯାଇଛି, ନେତାଜୀଙ୍କ ଜୀବନୀ ଏବଂ ତାଙ୍କର ଆଦର୍ଶକୁ ଆଧାର କରି ଫଟୋଚିତ୍ର ଗୋଟେ ପ୍ରଦର୍ଶନ କରାଯାଇଛି। ଲଳିତ କଳା ଏକାଡେମୀର ଶିଳ୍ପୀମାନେ, ଚିତ୍ରଶିଳ୍ପୀମାନେ ଏଇ ଫଟୋଚିତ୍ର ପ୍ରଦର୍ଶନୀ କରିଛନ୍ତି, ଯେଉଁଥିରେ କି ନେତାଜୀଙ୍କର ବିଭିନ୍ନ ସମୟର ବିଭିନ୍ନ ଘଟଣାକୁ ନେଇକି ନେତାଜୀଙ୍କ ଯେଉଁ ସ୍ମୃତି ରହିଛି ସେ ସ୍ମୃତିଚାରଣ କରାଯାଇଛି ଏବଂ 15ଟି ଫଟୋଚିତ୍ର ରହିଛି। ମୋର ଡାହାଣ ପଟେ ଦେଖିଲେ ବାମ ପଟେ ମଧ୍ୟ ଆଉ ଅନେକ ଫଟୋ ରହିଛି, ମୋଟ 16ଟି କରିକି ଫଟୋ ରହିଛି। ଏବଂ ନେତାଜୀଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀ ଅଛି, ପ୍ରତିବର୍ଷ ତ ଏଠି ଭିଡ଼ ଜମିଥାଏ, ବିଭିନ୍ନ ବୟସ ବିଭିନ୍ନ ବର୍ଗର ଲୋକମାନେ ଏଠିକୁ ଆସିଥାନ୍ତି, କିନ୍ତୁ ଚଳିତ ଥର ନିହାତି ଭାବେ ଏକ ସ୍ୱତନ୍ତ୍ର ଅବସର ରହିଛି ଏବଂ ବାହାରେ ଯଦି କହିବା ଭିଡ଼ ଟିକେ ଅଧିକା ରହିଛି, କାରଣ ଯେଉଁ ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସ୍କାଉଟ କୁହନ୍ତୁ କିମ୍ବା ଏନ୍ସିସିର ପିଲାମାନେ ଅଛନ୍ତି, ସେମାନେ ଆସିବା ଆରମ୍ଭ କଲେଣି। ସାଂସଦ ଭର୍ତ୍ତୃହରି ମହତାବ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ସାର୍, ଆଜିର ଏଇ ଯେଉଁ ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଶପ୍ରେମର ବାର୍ତ୍ତା ସଞ୍ଚାରିତ ହେଉ ଦେଶ ସାରା, ତାହା ହିଁ କହିବି ଆଜିର ଦିନରେ।
ଧନ୍ୟବାଦ। ନିହାତି ଭାବେ ଯେଉଁ ରହିଛି ଭାବାବେଗ ସମସ୍ତଙ୍କ ନେତାଜୀଙ୍କ ପ୍ରତି, ପୁଷ୍ପଗୁଚ୍ଛ ଏବଂ ଫୁଲ ପ୍ରଦାନ କରାଯିବ ନେତାଜୀଙ୍କୁ ବା ନେତାଜୀଙ୍କର ଯେଉଁ ରହିଛି ଆବକ୍ଷ ପ୍ରତିମା। ନିହାତି ଭାବେ ଆଉ ଅଳ୍ପ ସମୟ ପରେ ଏଠାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ରହିଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଦିନ ପାଖାପାଖି 11ଟା ସମୟରେ ଏଠାକୁ ତାଙ୍କର ଗସ୍ତ ରହିଛି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଏଠୁ ସିଧା ଯାଇକି ଆଜିର ଏଇ ମହାନ ଦିନରେ କଟକ ପାଇଁ ଗୋଟେ ବହୁତ ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ତାହା ହେଉଛି କଟକରେ ତିଆରି ହେବାକୁ ଥିବା ନୂଆ ବସ୍ ଟର୍ମିନାଲ, ଯାହାକୁ କି ନେତାଜୀଙ୍କ ନାମରେ ନାମିତ କରାଯାଇଛି।
ନିଶ୍ଚୟ, ଏହାଛଡ଼ା ନେତାଜୀଙ୍କର ଜୀବନର ବିଭିନ୍ନ ଘଟଣା ଚିତ୍ରକୁ ଆକାରରେ ଦର୍ଶାଯାଇଛି ଏବଂ ନେତାଜୀଙ୍କ ଜୀବନ ସହିତ ଜଡ଼ିତ ଇତିହାସକୁ ନେଇ ରହିଛି ଗ୍ୟାଲେରୀ ଏବଂ ପିଲାଟି ଦିନୁ ଥିଲେ ସେ ମେଧାବୀ ଏବଂ ବୁଦ୍ଧିମାନ। ତେବେ ଏହି ସୁଯୋଗ୍ୟ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଉଛି ଦେଶ ଏବଂ ମହାପୁରୁଷଙ୍କ ଜନ୍ମତିଥିରେ ମନେ ପକାଉଛି ଦେଶ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏଥିଲେ ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ବର୍ତ୍ତମାନର ଚିତ୍ର ଦେଖାଉଥିଲେ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟର ଦୃଶ୍ୟ। ଚଳଚଞ୍ଚଳ ହୋଇ ଉଠିଛି ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ, ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ। ଉମରକୋଟ ତାଲପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ଆଉ ଏକ କାର୍ଯ୍ୟାନୁଷ୍ଠାନ। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର।
ଗତ 10 ତାରିଖ ସନ୍ଧ୍ୟାରେ ତାଲବଦର ପୋଲ ଭୁଶୁଡ଼ିବା ପରେ ମହେନ୍ଦ୍ର ମାଳି ନାମକ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ ଏବଂ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ଏହାପରେ ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଓ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ହୋଇଥିବା ବେଳେ ଗତ 17 ତାରିଖରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ନିୟମ ଉଲ୍ଲଂଘନକାରୀ ସାବଧାନ, ଟ୍ରାଫିକ ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଆସନ୍ତା 3 ମାସ ପାଇଁ ଏହି 4267 ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଛି। ଜାନୁଆରୀ 1ରୁ 21 ଜାନୁଆରୀ ସୁଦ୍ଧା ଏସବୁ ଡିଏଲ୍ ବାତିଲ ହୋଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିବାରୁ 2688 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ସେହିପରି ଅଧିକ ବେଗରେ ଗାଡ଼ି ଚଳାଉଥିବାରୁ 728 ଜଣଙ୍କ ଡିଏଲ୍ ରଦ୍ଦ ହୋଇଥିବା ବେଳେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ 255 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।